ମତେ ବଞ୍ଚେଇ ପାରିବେ ମହାକାଳ ବାବା, ଯେମିତି ତାକୁ ସେମାନେ ଝିଅ କରିକି ନ ଆଣିପାରିବେ। ଏ ପୋଷ୍ୟ କନ୍ୟା ଗ୍ରହଣ ଅଟକି ଯିବ। ସେଥିପାଇଁ ଆପଣଙ୍କ ପାଖରେ କିଛି ଉପାୟ ତ ଥିବ। ମୁଁ ସେ ଉପାୟ କରି ଅଟକେଇ ଦେବି। ମତେ କୁହନ୍ତୁ।
ତୁ ଆକୁ କାହିଁକି ଅଟକେଇବାକୁ ଚାହୁଁଛୁ? ଦିବ୍ୟା ସହିତ ତୋର କି ସମସ୍ୟା ଅଛି?
ସେ ଛୁଆ ସାଙ୍ଗରେ ମୋର କୌଣସି ସମସ୍ୟା ନାହିଁ, କିନ୍ତୁ ଗୌରୀର ଖୁସିକୁ ନେଇକି ମୋର ସମସ୍ୟା ଅଛି। ଖୁସିରେ ସିଏ ଉଛୁଳୁଛି, ମୁଁ ତା ଖୁସି ଦେଖିପାରୁନି। ମୋ ଦେହ ଜଳୁଛି, ତା ଖୁସି ଦେଖିକି ମୋ ଦେହ ଜଳୁଛି ବାବା। ଏବେ ଯଦି ଆପଣଙ୍କ ପାଖରେ କିଛି ଉପାୟ ଅଛି ତାହେଲେ କୁହନ୍ତୁ। ଏବେ ସେମାନେ ସେ ଦତ୍ତକ ଗ୍ରହଣ ପୂଜା ଆରମ୍ଭ କରିଦେବେ।
ଏ ପୂଜା ତାକୁ ଦବ ସୁଖର ଫଳ, ଆଉ ତୋ ପାଇଁ ହବ କାଳ। ମୁଁ ଯାହା କହୁଛି ତୁ ସେଇଆ କର। ଧ୍ୟାନ ଦେଇ ଟିକେ ଶୁଣ।
ହଁ ବାବା, କୁହନ୍ତୁ।
ପୂଜା ବେଳେ ସେମାନେ ସାତୀ ନକ୍ଷତ୍ରରେ ଅଖଣ୍ଡ ଦୀପ ଜାଳିବେ, ଆଉ ସେତିକି ବେଳେ ଗୌରୀ ପୋଷ୍ୟ କନ୍ୟା ଗ୍ରହଣ କରିବ। କିନ୍ତୁ ଯଦି ଦୀପ ନ ଜଳିବ, ଅଖଣ୍ଡ ଅଭିଷେକରେ ବିଘ୍ନ ଘଟିବ, ଏ ଦତ୍ତକ ଗ୍ରହଣରେ ବାଧା ସୃଷ୍ଟି ହବ, ଦତ୍ତକ ଗ୍ରହଣ ବନ୍ଦ ହେଇଯିବ।
ଧନ୍ୟବାଦ ବାବା, ଆପଣ ମତେ ଉପାୟ ବତେଇଲେ। ମୁଁ ବୁଝିଗଲି ବାବା, ମୁଁ ବୁଝିଗଲି। ପ୍ରଣାମ ବାବା, ପ୍ରଣାମ। ଯେତେ ଆୟୋଜନ ତୁ କରିବାକୁ ଚାହୁଁଛୁ କରିଯା ଗୌରୀ, ତୋ ପୂଜାରେ ବିଘ୍ନ ଉପୁଜେ ମୁଁ ଦିବ୍ୟର ଏ ଆଡପ୍ସନ୍ ବନ୍ଦ କରିଦେବି। କିନ୍ତୁ ଏ କାମ ମୁଁ ନିଜେ କରିପାରିବିନି, ମତେ କାହା ସାହାଯ୍ୟ ନେବାକୁ ପଡ଼ିବ। କିନ୍ତୁ କାହାର?
ଗୁରୁଦେବ, କୌଣସି ପରିସ୍ଥିତିରେ ବି ଆଜି ଏ ପୂଜାକୁ ମୁଁ ଅଟକିବାକୁ ଦେବିନି। ଏ ପୂଜା ସମ୍ପନ୍ନ କରି ଆଜି ହିଁ ଆମେ ଦିବ୍ୟାକୁ ଆଡପ୍ଟ କରିବୁ।
ତମର ମନୋରଥ ପୂର୍ଣ୍ଣ ହଉ ମା।
ଗୁରୁଦେବ, ଏ ପୂଜା ପାଇଁ କ'ଣ ଦିବ୍ୟାକୁ ଆଗରୁ ଏ ଘରକୁ ଆଣିବାକୁ ପଡ଼ିବ? କାରଣ ପ୍ରଭୁଦତ୍ତ ନନାଙ୍କ ଦେହ ଖରାପ ଅଛି, ତେଣୁ ମୁଁ ତାକୁ ଆଣିବା ପାଇଁ ତାଙ୍କ ଘରକୁ ଯାଉଛି। ଦିବ୍ୟା ଆସିବା ପୂର୍ବରୁ ଆପଣ କ'ଣ ପୂଜା ଆରମ୍ଭ କରିପାରିବେ କି?
ଦିବ୍ୟାର ଜାତକ ମୁଁ ସାଙ୍ଗରେ ନେଇ ଆସିଛି, ସେଇଠି ନଥାଇ ବି ଆମେ ପୂଜା ଆରମ୍ଭ କରିପାରିବୁ। କିନ୍ତୁ ଅଖଣ୍ଡ ଜ୍ୟୋତି ଜଳିବା ପୂର୍ବରୁ ତମେ ତାକୁ ନେଇ ଆସ। ପୂଜାର ଶୁଭ ବେଳା ହେଇଗଲାଣି, ଏବେ ଆମେ ପୂଜା ଆରମ୍ଭ କରିବା ଦରକାର।
ଠିକ୍ ଅଛି ଗୌରୀ, ତୁମେ ଗୁରୁଦେବଙ୍କ ସହିତ ପୂଜା ଆରମ୍ଭ କର, ମୁଁ ଯାଇ ଦିବ୍ୟାକୁ ନେଇକି ଆସୁଛି।
ହଉ।
ଶାଶୁମା, ଆପଣ? ଶାଶୁମା, କ'ଣ ଏସବୁ?
ତତେ ମୋ ପୁଅ ଭବିଷ୍ୟତ ବାବଦରେ କିଛି ବି ଚିନ୍ତା ନାହିଁ ନା? ଆରେ ତଳେ ଏତେ ବଡ଼ କାଣ୍ଡ ହବାକୁ ଯାଉଛି, ଆଉ ତୁ ଏଠି ଆରାମରେ କୁମ୍ଭକର୍ଣ୍ଣ ନିଦରେ ଶୋଇଛୁ।
ଓହୋ ଶାଶୁମା, ଆପଣ ଏତେ ଚିତ୍କାର କ'ଣ ପାଇଁ କରୁଛନ୍ତି? କି କାଣ୍ଡ? ଏ ଘରେ ଏମିତି କ'ଣ ହେଇଯାଇଛି?
ସେ ଦିବ୍ୟାକୁ ଝିଅ କରିକି ଆଣିବା ପାଇଁ ଗୌରୀ ତଳେ ପୂଜା ଆରମ୍ଭ କରିଦେଲାଣି।
ଆରେ ହଁ ତ, ଭାରି ନୂଆ କଥାଟେ କହିଲେ ଆପଣ। କାଲି ଯେତେବେଳେ ଏଇ କଥାଟା ଡିସାଇଡ୍ ହେଲା, କୋଉଠି ଥିଲେ? କୋଉଠି ଥିଲେ ଆପଣ? ତାପରେ ସେ ଦିବ୍ୟା ଏ ଘରକୁ ଆସିଲେ, ଆପଣଙ୍କ ପୁଅଙ୍କ ଭବିଷ୍ୟତ ପ୍ରତି ବିପଦ କାହିଁକି ଆସିବ?
ବୀଣା, ତୁ ଯେତିକି ବୁଝିଲା ସୁଝିଲା ଭଳିଆ ଲାଗୁଛୁ, ପ୍ରକୃତରେ ତୁ ସେଇଆ ନୁହଁ। ଗୌରୀ ତତେ କାଲି ଯାହା ସବୁ କହିଗଲା, ତୁ ଆଖି ବନ୍ଦ କରି ମାନିଗଲୁ। ଇଏ ସବୁ ଗୌରୀର ଷଡ଼ଯନ୍ତ୍ର। ସେ ଭଲ ଭାବରେ ଜାଣିଛି ଆସନ୍ତା 6 ମାସ ଭିତରେ ତୁ ପିଲା ଜନ୍ମ କରିପାରିବୁନି। ଯେତେ ଉପାୟ କର କି ଔଷଧ ଖା କି ଯାହା ବି କର, ହବନି। ସେଇଥିପାଇଁ ସେ ଦିବ୍ୟାକୁ ଆଡପ୍ଟ କରିନେଲା, ଯେମିତି 6 ମାସ ପରେ ସମ୍ପତ୍ତିରୁ ତତେ ବେଦଖଲ କରିଦିଆଯିବ, ଆଉ ତୋ ନାଁରେ ଥିବା ସମ୍ପତ୍ତିକୁ ସେ ତା ଦି ଝିଅଙ୍କ ନାଁରେ କରି ସେ ତା ପାଖରେ ରଖିବ। ଆଉ ତାପରେ ଚନ୍ଦନ ଆଉ ତୁ କାଙ୍ଗାଳ ହେଇଯିବ।
କିନ୍ତୁ ମୁଁ ମୋ ପୁଅର କାଙ୍ଗାଳ ଅବସ୍ଥା ଦେଖିପାରିବିନି, ଆଉ ସେଇଟା ବି ତୋରି ପାଇଁ। ଯେମିତି ମୁଁ ତତେ ଆଗରୁ ବି କହିଛି, ଆଉ କୋଉ ଝିଅ ସାଙ୍ଗରେ ମୁଁ ଚନ୍ଦନର ବାହାଘର ନିଶ୍ଚୟ କରେଇଦେବି, ଯେମିତି ସେ ପିଲା ଜନ୍ମ କରି ଏ ଘରକୁ ଉତ୍ତରାଧିକାରୀ ଦେଇପାରିବ।
ନାଇଁ ଶାଶୁମା, ଆପଣ ଏମିତି କୁହନ୍ତୁନି। ଏଥିରେ ମୋର କିଛି ବି ଭୁଲ ନାହିଁ। ମୁଁ କ'ଣ କରିପାରିବି ମୁଁ କିଛି ବୁଝିପାରୁନି।
ତୋ ପାଖରେ ଗୋଟେ ଉପାୟ ଅଛି ଯୋଉଥିରେ ତୁ ଏ ଆଡପ୍ସନକୁ ଅଟକେଇ ଦେଇପାରିବୁ। ଆଉ ତୁ ଯଦି ସତରେ ଅଟକେଇବା ପାଇଁ ଚାହୁଁଛୁ, ତାହେଲେ ମୁଁ ତତେ ସେ ଉପାୟ ବତେଇବି।
ଏ ଆଡପ୍ସନ ଅଟକେଇବାକୁ ଆପଣ ମୋତେ ଯାହା କହିବେ ମୁଁ ସେ ସବୁ କରିବି। ପୁରା ମନ ପ୍ରାଣ ଦେଇ ଲାଗିଯିବି ଶାଶୁମା। କୁହନ୍ତୁ ମୋତେ ସେ ଉପାୟ କ'ଣ, କେମିତି ଆଡପ୍ସନ ଅଟକେଇ ହବ?
ଗୌରୀ, ନିଅ, ଇଏ ହେଉଛି ଅଖଣ୍ଡ ଦୀପ। ୟାକୁ ତୁମେ ତୁମ ହାତରେ ପ୍ରଭୁ ଭୋଳାନାଥ ଏବଂ ମା ପାର୍ବତୀଙ୍କ ନିକଟରେ ସ୍ଥାପନ କର। ମୁଁ ଜଳେଇବାକୁ କହିଲେ ଜଳେଇବ। ଇଏ ହେଉଛି ସେଇ କଳସ ଯେଉଁଥିରେ ଅଖଣ୍ଡ ଅଭିଷେକ କରାଯିବ। ସେଥିରେ ଏବେ ଜଳ ପୂରଣ କର ନାହିଁ। ଯେତେବେଳେ ହୋମ ଆରମ୍ଭ ହେବ ସେତିକି ବେଳେ ଅଭିଷେକ ଆରମ୍ଭ ହେବ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ ନମସ୍ତେ ସାରସ୍ୱତ ଦେବୈ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ଏଥର କଳସରେ ଜଳ ଦେଇ ପୂର୍ଣ୍ଣ କର।
विहितमविहितं वा सर्वमेतच्छमस्व। जय जय करुणाब्धि श्रीमहादेव शम्भो।
ମାଧବୀ ଜାଣନ୍ତିନି, କିନ୍ତୁ ଏ ଘରକୁ ତାଙ୍କ କାଳ ଆସୁଛି। ଦିବ୍ୟା ଏ ଘରକୁ ଆସିବା ମାତ୍ରେ ମାଧବୀଙ୍କ ଉପରେ ବିପଦ ଘନେଇ ଆସିବ, କାରଣ ୟାଙ୍କୁ ମାରିଦେବାକୁ ଦିବ୍ୟା କୌଣସି ସୁଯୋଗ ହାତଛଡ଼ା କରିବନି।
ଦିବ୍ୟା ଏ ଘରକୁ ଆସିବାକୁ ଏବେ ବୀଣା ତାକୁ ଅଟକେଇବ। ଏ ପୂଜାରେ ବିଘ୍ନ ସେ ହିଁ ଉପୁଜେଇବ।
ହେ ଭୋଳାନାଥ, ଯେମିତି ମୋତେ ଆପଣ ଶିବିକା ଆଉ ଦିବ୍ୟା ସାଙ୍ଗରେ ଭେଟ କରେଇଲେ, ମୁଁ ଏ ଦୁହିଁଙ୍କୁ ପାଇଲି, ସେମିତି ଆପଣ ମୋର ଯେଉଁ ଝିଅଟି ହଜିଯାଇଛି ତା ସହିତ ମୋତେ ଭେଟ କରେଇ ଦିଅନ୍ତୁ। ମୁଁ ତାକୁ ପାଇଯାଏ, ସେ ଶୀଘ୍ର ଏ ଘରକୁ ଆସୁ ଆଉ ସାନ ମାଙ୍କୁ ଶେଷ କରିଦଉ।
ଯେତେ ହୋମ କରିବ କରୁଥାଅ, କିନ୍ତୁ ମୁଁ ଆଜି ଏ ଅଖଣ୍ଡ ଦୀପ ଜଳିବାକୁ ଦେବିନି।
ଓଁ ଲଗ୍ନାୟ ସ୍ୱାହା, ଓଁ ବରୁଣାୟ ସ୍ୱାହା, ଓଁ ବରୁଣାୟ ସ୍ୱାହା, ଓଁ ଗୌରୀ, ହୋମକୁ ଲକ୍ଷ୍ୟ କର। ଅଗ୍ନିର ଜିହ୍ୱାରେ ଆହୁତି ଢାଳ।
ଏ ସ୍ତ୍ରୀ ଲୋକ ଜଣକ କିଏ? ତା ହାତରେ ସେ ଛୁଆଟି କାହାର ଥିଲା? ସେ ସ୍ତ୍ରୀ ଲୋକର ମୋ ସହିତ କି ସମ୍ପର୍କ? ସିଏ ଆମ ଘରକୁ କାହିଁକି ଆସୁଥିଲା? କିଏ ସିଏ? କ'ଣ ଏସବୁ ନେଇକି କିଛି ବିପଦ ଆସିବାର ଅଛି?
ଗୌରୀ, ହୋମକୁ ଲକ୍ଷ୍ୟ କର।
ଆରେ ବିକୁ, ତାକୁ ଅଟକା। ପ୍ରଥମେ ସେ ଅଭିଷେକ ଅଟକିବ, ତାପରେ ଆମେ ଦୀପ କଥା ବୁଝିବା। ଆରେ ଯା, ତାକୁ ରୋକ, ଅଟକା।
ହଁ ଦିଦି, ହଁ।
ପିୟୁଷ!
Sorry, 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 sorry.
Hello.
ତୁ ମତେ ଜାଣି ଶୁଣିକି ଗୋଡ଼ ଛନ୍ଦି ପକେଇଦେଲୁ ନା, କିନ୍ତୁ ଠିକ ସମୟରେ ମୁଁ ତୋ ଗୋଡ଼କୁ ଏମିତି ଛନ୍ଦିବି ତୁ ମାଟି କାମୁଡ଼ିକି ପଡ଼ିବୁ ଆଉ ଉଠି ପାରିବୁନି।
ଶାଶୁମା ଯୋଉ ଭଳିଆ ମୋତେ ବତେଇଛନ୍ତି, ଯଦି ମୁଁ ସେ ଅଖଣ୍ଡ ଦୀପକୁ ଜଳୁ ଜଳୁ ପୋଡ଼ି ପାଉଁଶ କରିଦିଏ, ଏ ଦତ୍ତକ ଗ୍ରହଣ ପୂଜା ସମ୍ପୂର୍ଣ୍ଣ ନ ହେଇପାରି ବିଘ୍ନ ହେଇଯିବ। ଏ ଅଶୁଭ ସୂଚନା ପରେ ଗୁରୁଦେବ ନିଜେ ପୂଜା ବନ୍ଦ କରିଦେବେ। ତାଙ୍କର ସେ ଅଖଣ୍ଡ ଦୀପ ଯଦି ଜଳୁ ଜଳୁ ପୋଡ଼ି ପାଉଁଶ ନ ହେଇଛି, ତାହେଲେ ମୋ ନାଁ ବି ବୀଣା ନୁହଁ। ମୁଁ ବି ଦେଖିବି ଗୌରୀ ଦିଦି କେମିତି ସେ ଦିବ୍ୟାକୁ ଝିଅ କରି ଆଣି ମୋ ଭାଗ ବୁଡ଼େଇବେ।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଅଖଣ୍ଡ ଜ୍ୟୋତି ଜଳେଇବାର ସମୟ ହେଇଯାଇଛି। ଆମେ ସ୍ୱାତି ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ଶୀଘ୍ର କେଦାରକୁ ଫୋନ କରି ପଚାର ସେ ଦିବ୍ୟାକୁ ନେଇ କେତେବେଳେ ଆସିବେ?
ଲୋକେ ଠିକ କଥା କହନ୍ତି, ଗଛକୁ କାଟିବାକୁ କୁରାଢ଼ୀରେ ସେଇ ଗଛର ଡାଳରୁ ଖଣ୍ଡେ ବେଣ୍ଟ କରି ଲଗାଯାଏ। ଯେତେବେଳେ ବାହାରୁ କାହା ଦ୍ୱାରା ନିଜ ଶତ୍ରୁର କ୍ଷତି କରି ହୁଏନି, ସେ ଶତ୍ରୁର ନିଜ ଲୋକଙ୍କୁ ହାତ କରିବାକୁ ହୁଏ। ଆଜି ବୀଣା ତା ନିଜ ହାତରେ ଗୌରୀର ଖୁସି ଉଜାଡ଼ିବାକୁ ବ୍ୟବସ୍ଥା କରିଛି। ଖାଲି ଠିକ ସମୟକୁ ଅପେକ୍ଷା।
କେଦାର, ତମେ କୋଉଠି ଅଛ? ସ୍ୱାତି ନକ୍ଷତ୍ର ଆରମ୍ଭ ହେଇଗଲାଣି, ଏବେ ଆମକୁ ଅଖଣ୍ଡ ଦୀପ ଜାଳିବାର ଅଛି। କେତେବେଳେ ଆସିବ ତମେ?
ଗୌରୀ, ମୁଁ କଥା ବୁଝୁଛି। ମୁଁ ଏଯାଏ ପ୍ରଭୁଦତ୍ତ ନନାଙ୍କ ଘର ପାଖରେ ପହଞ୍ଚିନି।
କ'ଣ?
ହଁ ଗୌରୀ, ସେ ରାସ୍ତାରେ କ'ଣ ଗୋଟେ ଧାରଣା ପ୍ରଦର୍ଶନ ଚାଲିଥିଲା। ହଁ, କିନ୍ତୁ ମୁଁ ଏବେ ନନାଙ୍କ ଘର ପାଖାପାଖି ହେଇଗଲିଣି। ତମେ ଟେନସନ୍ ହୁଅନି, ମୁଁ ଶୀଘ୍ର ଦିବ୍ୟାକୁ ନେଇକି ଯାଉଛି।
ହଉ ଠିକ୍ ଅଛି, ତମେ ଶୀଘ୍ର ଆସ। ମୋର ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କ'ଣ ହେଇଛି ଗୌରୀ, ଏବେ କୁହ, ନହେଲେ ମୋ ମୁଣ୍ଡରେ ସେଇ କଥା ଚାଲିଥିବ। କ'ଣ କିଛି ହେଇଛି ନା କ'ଣ?
କିଛି ହେଇନି ଯେ, କିନ୍ତୁ ମୁଁ ଗୋଟେ ଅଜବ ସ୍ୱପ୍ନ ଦେଖିଲି।
ଏଥର କ'ଣ ଦେଖିଲ ତମେ?
ମୁଁ ଗୋଟେ ସ୍ତ୍ରୀ ଲୋକ ଆଉ ଛୋଟିଆ ଛୁଆକୁ ଦେଖିଲି। ସେ ସ୍ତ୍ରୀ ଲୋକ ଛୁଆଟାକୁ ନେଇକି ଆମ ଘର ଆଡ଼କୁ ଆସୁଥିଲା। ଆଉ ହଁ, ସେ ସ୍ତ୍ରୀ ଲୋକ ମଥାରେ ଗୋଟେ ଫୁଲ ବି ଖୋସିଛି। ମତେ ଏମିତି ଲାଗିଲା ଯେମିତି ମୁଁ ତାକୁ ଜାଣିଛି। କିନ୍ତୁ କେଦାର, ମୁଁ ବୁଝିପାରୁନି ଏସବୁ ମୁଁ କାହିଁକି ଦେଖିଲି। ସେ ସ୍ତ୍ରୀ ଲୋକ ଆଉ ଛୁଆ ଉପରକୁ କିଛି ବିପଦ ଆସିବାର ଅଛି ନା କ'ଣ?
ଇଏ କୋଉ ଭଳି ଆଶ୍ଚର୍ଯ୍ୟ ପ୍ରକାର ସ୍ୱପ୍ନ? ଏଥିରେ ତ କାହା ଜୀବନ ପ୍ରତି ବିପଦ ବି ନାହିଁ।
କେଦାର, ଶୁଣୁଛ ମୋ କଥା?
ହଁ, ଶୁଣୁଛି। ସେଇଆ ଭାବୁଥିଲି ଏଇଟା କି ପ୍ରକାର ଅଜବ ସ୍ୱପ୍ନ। ତମେ ଏସବୁ କଥା ଛାଡ଼ି ତମେ ପୂଜାରେ ଧ୍ୟାନ ଦିଅ। ଏ ସ୍ୱପ୍ନ ବାବଦରେ ଆମେ ପରେ ଗୁରୁଦେବଙ୍କ ସହିତ କଥା ହେବା।
ଠିକ ଅଛି, ତମେ ଶୀଘ୍ର ଆସିବ।
ହଁ।
ପରହା ପୀଡ଼ାଭିରାମଂ ମୃଗମଦ ତିଳକଂ କୁଣ୍ଡଳାକ୍ରାନ୍ତ ଗଣ୍ଡಂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତଶିମୃଗମୁଖಂ ସ୍ୱାଧନ୍ୟସ୍ତବେଣୁ। କେତେବେଳେ ଆସିବେ କେଦାର ଦିବ୍ୟାକୁ ନେଇକିରି?
ତାଙ୍କୁ ଆସିବାକୁ ଏବେ ଟାଇମ୍ ଲାଗିପାରେ। ସେ ରାସ୍ତାରେ ଭିଡ଼ରେ ଫସି ଯାଇଥିଲେ।
କିନ୍ତୁ ଆମ ପାଖରେ ସମୟ ବହୁତ କମ୍। ଯଦି ନକ୍ଷତ୍ର ଥିବାବେଳେ ଦୀପ ଜଳା ନଯାଏ ତାହେଲେ
ଗୁରୁଦେବ, ମତେ ଲାଗୁଛି ନକ୍ଷତ୍ର ସମୟ ଗଡ଼ିଯିବା ପୂର୍ବରୁ ଆମେ ଅଖଣ୍ଡ ଦୀପ ଜାଳିକି ପୂଜା ଆଗକୁ ବଢ଼େଇବା ଦରକାର। ତା ଭିତରେ ହୁଏତ କେଦାର ଦିବ୍ୟାକୁ ନେଇକି ପହଞ୍ଚି ଯାଇପାରନ୍ତି। କ'ଣ ଗୌରୀ, ଆସିବେ ତ?
ହଁ, ଆସିଯିବେ।
ସିଏ ସମୟ ପୂର୍ବରୁ ଆସିଗଲେ ଭଲ। ଆଚ୍ଛା, ଅଖଣ୍ଡ ଦୀପ ଏ ହୋମ ପାଖକୁ ଆଣ।
ଆଜ୍ଞା।
ତୁ ରହ, ମୁଁ ଯାଇକି ନେଇ ଆସୁଛି।
ତ କାଲି ଯାଏଁ ଆଡପ୍ସନ୍ ବିରୁଦ୍ଧରେ ଥିଲେ, ଆଜି ହଠାତ୍ ଏତେ ସହଯୋଗ କେମିତି କରୁଛନ୍ତି? ମୁଁ ସ୍ୱପ୍ନରେ ଦେଖିଥିବା ସ୍ତ୍ରୀ ଲୋକ ଆଉ ସାନ ମାଙ୍କ ଭିତରେ କିଛି କନେକ୍ସନ୍ ନାହିଁ ତ? ଏମାନେ ମିଶିକି କିଛି।
ଗୌରୀ, ଦୀପ ଲଗା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।